ମୋ ନାଁଟା?
ଗିରିଜା ପ୍ରସାଦ ମହାନ୍ତି, ଓଡ଼ିଶା ଜନତା ପାର୍ଟିର ରାଜ୍ୟ ଉପସଭାପତି।
ହଁ, ଆଜି ଯେଉଁ ପ୍ରକାର ହେଇଛି, ଯେଉଁ ସାମ୍ବାଦିକ ଭାଇଙ୍କୁ ଯେଉଁ ପ୍ରକାର ଆକ୍ରମଣ କରାହେଇଛି ଯାଜପୁରରେ, ସେ ଉପରେ ଆପଣଙ୍କ କ'ଣ ପ୍ରତିକ୍ରିୟା ରହିଛି ଆପଣଙ୍କ ଦଳର?
ଦେଖନ୍ତୁ, ଦଳ ତରଫରୁ ଏହାକୁ ଦୃଢ଼ ନିନ୍ଦା କରାଯାଉଛି। ଯେଉଁ ସାମ୍ବାଦିକ ଭାଇମାନେ ହେଲେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ଯେତେବେଳେ ନିର୍ବାଚନ ଆସେ କିମ୍ବା କୌଣସି ସରକାରଙ୍କ ଦୋଷ ଦୁର୍ବଳତା ଆସେ କିମ୍ବା ଗଣତନ୍ତ୍ର ପ୍ରତି ଯେତେବେଳେ ବିପଦ ସୃଷ୍ଟି ହୁଏ, ସେତେବେଳେ ସାମ୍ବାଦିକମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆଜି ନିର୍ବାଚନ ସମୟରେ ଯେଉଁ ବୁଥ୍ କ୍ୟାପଚରିଂ ହେଲା, ସେତେବେଳେ ସାମ୍ବାଦିକ ଭାଇମାନେ, ଯେଉଁ କନକ ଟିଭି ହେଉ କି ଅର୍ଗସ୍ ଟିଭି ହେଉ କି ଯେଉଁ ଟିଭି ହେଉର ସାମ୍ବାଦିକ ଭାଇମାନେ, ଯେଉଁ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପ୍ରତି ଯେଉଁ ବ୍ୟବହାର କରାଯାଇଛି, ଯେଉଁ ମାରାତ୍ମକ ଆକ୍ରମଣ କରାଯାଇଛି, ଏହାକୁ ଦଳ ତରଫରୁ ଦୃଢ଼ ଭାବରେ ନିନ୍ଦା କରାଯାଉଛି। ଏବଂ ଆମର ପ୍ରିୟ ରାଜ୍ୟ ସଭାପତି ଶ୍ରୀଯୁକ୍ତ ତଥାଗତ ସ୍ୱାଇଁ ମଧ୍ୟ ଏ କଥାକୁ ଦୃଢ଼ ଭାବରେ ନିନ୍ଦା କରିଛନ୍ତି ଓ ଦୁଃଖ ପ୍ରକାଶ କରିଛନ୍ତି। ତେଣୁ ଦଳ ତରଫରୁ ଦାବି ରହୁଛି ଯେ ସରକାର ପାଖରେ ଓ ନିର୍ବାଚନ କମିଶନ ପାଖରେ ଯେ ସାମ୍ବାଦିକ ଭାଇମାନଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ମିଳୁ ଓ ତାଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଓ ନିର୍ବାଚନ କମିଶନ ବିହିତ ପଦକ୍ଷେପ ନିଅନ୍ତୁ। ଏକଥା ଆମେ ଦଳ ତରଫରୁ କହି ରଖୁଛୁ। ଆଉ ଏ ଘଟଣାକୁ ଓଡ଼ିଶା ଜନତା ପାର୍ଟି ଦୃଢ଼ ଭାବରେ ନିନ୍ଦା କରୁଛି।